ପୁରୀ ଶ୍ରୀକ୍ଷେତ୍ରର ପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିରର ଚାରିଦ୍ୱାରକୁ ଭକ୍ତଙ୍କ ଦର୍ଶନ ନିମନ୍ତେ ଅତିଶୀଘ୍ର ଖୋଲିବା, ରତ୍ନଭଣ୍ଡାର ଖୋଲିବା, ରତ୍ନଭଣ୍ଡାରରେ ଥିବା ରତ୍ନର ଗଣତି ମଣତି, ତା ସହିତ ରତ୍ନଭଣ୍ଡାର ମରାମତି, ବେଦାନ୍ତ ଦ୍ୱାରା ଅଧିଗ୍ରହଣ କରାଯାଇଥିବା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଅମୃତମଣୋହି ଜମିକୁ ଚାଷୀଙ୍କୁ ତୁରନ୍ତ ଫେରସ୍ତ କରିବା ଇତ୍ୟାଦି ଛଅ ଗୋଟି ଦାବି ଏବଂ ଢେଙ୍କାନାଳ ମ୍ୟୁନିସିପାଲିଟିର ଅବ୍ୟବସ୍ଥାକୁ ନେଇ ଢେଙ୍କାନାଳ ଜିଲ୍ଲା କଂଗ୍ରେସ କମିଟି ଦ୍ୱାରା ଆଜି କଂଗ୍ରେସ ଭବନରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 News।
ଆମର ପ୍ରଥମ ଉଦ୍ଦେଶ୍ୟ ଥିଲା, ବର୍ତ୍ତମାନ ସର୍ବ ଓଡ଼ିଶାରେ ଏକ ତୁଳସୀ ଯାତ୍ରା କାର୍ଯ୍ୟକ୍ରମ ହେଉଛି, ଯେଉଁ ତୁଳସୀ ଯାତ୍ରା ଆମର PCC ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କର ଅନୁରୋଧ କ୍ରମେ ଚାରିଆଡ଼େ ଚାଲିଛି। ଏବଂ ଏହି ତୁଳସୀ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ସରକାର ଯେଉଁ ଚାରିଦ୍ୱାର ବନ୍ଦ କରିଛନ୍ତି, ସେ ଚାରିଦ୍ୱାରକୁ ଖୋଲାଯାଉ, ମେନ୍ ମୁଦ୍ଦା। ଦ୍ୱିତୀୟ ହେଲା ରତ୍ନଭଣ୍ଡାର ଖୋଲାଯାଉ। ତୃତୀୟ ହେଲା ଯେଉଁ ବର୍ତ୍ତମାନ ଚାରିଦ୍ୱାର ନ ଖୋଲିବା ଦ୍ୱାରା କେତେ ଯେଉଁ ଲାଇନ୍ ଲଗେଇକି ବୃଦ୍ଧମାନେ ବୃଦ୍ଧାମାନେ ଯେଉଁମାନେ ଯାଉଛନ୍ତି କାର୍ତ୍ତିକ ମାସରେ, ସେମାନେ ପଡ଼ିଯାଉଛନ୍ତି ଏବଂ ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ ମଧ୍ୟ ହେଉଛି। ଏଇସବୁ ଦୃଷ୍ଟିରୁ ଆମେମାନେ ଏଇ କାର୍ତ୍ତିକ ମାସରେ ଏଇ ଜିନିଷ ତୁଳସୀ ଯାତ୍ରାକୁ ରଖିଛୁ ଏବଂ ତୁଳସୀ ଯାତ୍ରା ପ୍ରତ୍ୟେକ ବ୍ଲକରେ ବର୍ତ୍ତମାନ ସଂଗ୍ରହ ହେଉଛି। 30 ତାରିଖ ସନ୍ଧ୍ୟା ସୁଦ୍ଧା ସବୁ ବ୍ଲକରୁ ଆମ ପାଖକୁ, ଏଠି ଜିଲ୍ଲା କଂଗ୍ରେସ କମିଟି ପାଖକୁ ତୁଳସୀ ପତ୍ର ଏକାଠି ହେବ ଏବଂ 1 ତାରିଖରେ ସକାଳୁ ଆମେ ତାକୁ ନେଇକି PCC ସଭାପତିଙ୍କୁ ହସ୍ତାନ୍ତର କରିବୁ।
ମିଶ୍ର। ଦୁର୍ନୀତିକି, ଲାଇଟ୍ କିଣା ଦୁର୍ନୀତିକି ନେଇକରି ବର୍ତ୍ତମାନ ଢେଙ୍କାନାଳ ସହରରେ ଚର୍ଚ୍ଚା ଚାଲିଛି। ତା ଉପରେ କଂଗ୍ରେସ ଦଳ ତା'ର ଷ୍ଟାଣ୍ଡ କ୍ଲିଅର କଲା ଯେ ବର୍ତ୍ତମାନ ଆମର ସାଂସଦ ଯେଉଁ ଆଗରୁ ଧମକ ଦେଇଥିଲେ ଯେ ମ୍ୟୁନିସିପାଲିଟି ଉପରେ ଧାରଣା ଦେବେ ବୋଲି, କିନ୍ତୁ ଧାରିଲେନି। ବର୍ତ୍ତମାନ ମ୍ୟୁନିସିପାଲିଟିର ତ ଦୁର୍ନୀତି ପଦାକୁ ଆସିଲାଣି, ସେ ଧାରଣା ଦିଅନ୍ତୁ। ଏବଂ ଯେମିତି ଆମର କଟକ CMCରେ ଟେଣ୍ଡର ଦୁର୍ନୀତି ହେଇଛି ବୋଲି ସେଠି ବିଧାୟକ ଧାରଣା ଦେଇଛନ୍ତି, ଧର୍ମଘଟ କରୁଛନ୍ତି, ତେଣୁ ଆମ ବିଧାୟକଙ୍କୁ ବି ଆମେ ଅନୁରୋଧ କରୁଛୁ, ସିଏ ଧର୍ମଘଟ କରନ୍ତୁ, ଧାରଣା ଦିଅନ୍ତୁ ଏବଂ ଆସେମ୍ବଲିରେ କୋଶ୍ଚିନ୍ କରନ୍ତୁ ଯେ କେମିତି ଢେଙ୍କାନାଳରେ ଦୁର୍ନୀତି ମୁକ୍ତ ହେବ, ଲାଇଟ୍ କିଣା ଦୁର୍ନୀତି ବାହାରିବ। ଏବଂ ଆମେ କଂଗ୍ରେସ ଦଳ ଡିମାଣ୍ଡ କରୁଛୁ ବର୍ତ୍ତମାନ ଜିଲ୍ଲାପାଳଙ୍କ ପାଖରେ ଯେ ଯେହେତୁ କରୋନା ଟାଇମ୍ରୁ କରୋନା ପଇସା, ମୁକ୍ତା ପଇସା ଏବଂ ବିଭିନ୍ନ ଅନୁଦାନ ପଇସା ଏଭଳି ବ୍ୟାପକ ଅନିୟମିତତା ହେଇକରି ଦୁର୍ନୀତି ହେଇଛି, ତେଣୁ ଜିଲ୍ଲାପାଳ ଏହାର ସ୍ପେଶାଲ ଏଜି ଅଡ଼ିଟ୍ କରି ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ତ କୌଣସି ଶାସକ ଆମର MLA ନାହାନ୍ତି, MP ନାହାନ୍ତି, କାଉନସିଲର ନାହାନ୍ତି, ଚେୟାରମ୍ୟାନ୍ ନାହାନ୍ତି, କେହି ନାହାନ୍ତି। ତେଣୁ ଆମେ ରାଜରାସ୍ତାରେ ଲୋକଙ୍କ ପାଖକୁ ଯିବୁ, ଲୋକଙ୍କୁ ସଚେତନ କରିବୁ, ରାଜରାସ୍ତାରେ ଆମେ ବିପ୍ଳବ କରିବୁ ଏ ଦୁର୍ନୀତି ବିରୁଦ୍ଧରେ। ଆଉ ଏ ବିଜେଡ଼ି ବିଜେପି ଭଳିଆ ଆମେ ଭାଇ ଭାଇ ହେଇକି ରହିବୁ ନେଇକି ତ କେବେ ଚୁପ୍ ରହିନି। ଆଗରୁ ବି ସଫେଇରେ ଯେତେବେଳେ ୟା ପୂର୍ବରୁ କାଉନସିଲ୍ ଥିଲା, ସେତେବେଳେ ବି କଂଗ୍ରେସ କହିଛି ଯେ କିଭଳି ଫିକ୍ସେସନ୍ ହେଇକିରି ଯେଉଁ କୋଟା ଫିକ୍ସ ହେଉଥାଏ କାଉନସିଲର ମାନଙ୍କର ଏବଂ ବିଭିନ୍ନ ମ୍ୟୁନିସିପାଲିଟି ଅଫିସର ମାନଙ୍କର, କଂଗ୍ରେସ ଉଠେଇଛି। ଏବେ ବି କଂଗ୍ରେସ ଉଠଉଛି। ଲୋକଙ୍କ ପାଇଁ ସବୁବେଳେ କଂଗ୍ରେସ ଉଠେଇଛି, କେବେ ସାଲିସ କରିନି।